ନମସ୍କାର ଆଜ୍ଞା। ବର୍ତ୍ତମାନ ସମୟରେ ଏଜୁକେସନ୍ ଏତେ ମହଙ୍ଗା ହେଇସାରିଛି, ତାପରେ ବି ପ୍ରାଇଭେଟ୍ ସ୍କୁଲର ଡିମାଣ୍ଡ ବଢ଼ିବାରେ ଲାଗିଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ସରକାର ବନ୍ଦ କରିଦେଉଛନ୍ତି। ଇଏ ମ୍ୟାପ୍କୁ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ୟୁଡାଇସ୍ର 2021-22ର ରିପୋର୍ଟ। ଇଏ ମ୍ୟାପ୍ରେ ଦର୍ଶାଯାଇଛି ଯେ ଇଣ୍ଡିଆରେ 61,000 ଉପରେ ସରକାରୀ ସ୍କୁଲ ବନ୍ଦ କରି ଦିଆଯାଇଛି। ସବୁଠାରୁ ବେଶୀ ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ, ଯେଉଁଠିକି ବିଜେପିର ଡବଲ ଇଞ୍ଜିନ୍ର ସରକାର ଅଛି, ସେଠି ଅଧିକା ସରକାରୀ ସ୍କୁଲ ବନ୍ଦ କରି ଦିଆଯାଇଛି। ସେକେଣ୍ଡରେ ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ, ଉତ୍ତରାଖଣ୍ଡ ଷ୍ଟେଟ୍ସ ମାନଙ୍କରେ ଅଧିକା ସରକାରୀ ସ୍କୁଲ ବନ୍ଦ କରି ଦିଆଯାଇଛି। ଓଡ଼ିଶାରେ 7478ଟି ସରକାରୀ ସ୍କୁଲ ବନ୍ଦ କରି ଦିଆଯାଇଛି। ସେ ଭିତରେ ଗଜପତି, କଟକ, ଗଞ୍ଜାମ, କନ୍ଧମାଳ, କୋରାପୁଟ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ 400+ ସରକାରୀ ସ୍କୁଲ ବନ୍ଦ କରି ଦିଆଯାଇଛି। ଏତେ ସରକାରୀ ସ୍କୁଲ ବନ୍ଦ କରାଯିବା ପଛରେ କାରଣ କ'ଣ କହିଲେ ସରକାର କହୁଛନ୍ତି ଯେ ସରକାରୀ ସ୍କୁଲମାନଙ୍କରେ ଷ୍ଟୁଡେଣ୍ଟସ୍ଙ୍କର ଏନରୋଲମେଣ୍ଟ ସଂଖ୍ୟା କମିବାରେ ଲାଗୁଛି। ହେଲେ ଗୋଟିଏ କ୍ୱେଶ୍ଚିନ୍, ଏତେ ପପୁଲେସନ୍ ବଢ଼ୁଛି, ତାପରେ ବି ସ୍କୁଲମାନଙ୍କୁ କାହିଁକି ବନ୍ଦ କରିବାକୁ ପଡ଼ୁଛି? ଯେଉଁ ଯେଉଁ ଅଞ୍ଚଳରେ ସରକାରୀ ସ୍କୁଲ ବନ୍ଦ କରି ଦିଆଯାଇଛି, କ'ଣ ସେ ଅଞ୍ଚଳର ଲୋକେ ସବୁ ଧନୀ ହେଇଗଲେଣି? କ'ଣ ସେ ଅଞ୍ଚଳରେ ଗରିବ ପିଲା ନାହାନ୍ତି? ସବୁ ଛୁଆ କ'ଣ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି? ଯଦି ପ୍ରାଇଭେଟ୍ ସ୍କୁଲର ଫିଜ୍କୁ ଦେଖିବା, ତାହେଲେ ନର୍ସରୀରୁ କ୍ଲାସ୍ 3ର ଆନୁଆଲ୍ ଫିଜ୍ 40,000 ଉପରେ। ତାପରେ ବି ତାଙ୍କର ୟୁନିଫର୍ମ, ବେଗ୍ର ଫିଜ୍, ବୁକ୍ସ, ନୋଟବୁକ୍ସର ଫିଜ୍, ଭେହିକଲ୍ର ଫିଜ୍, ତା ସାଙ୍ଗେ ସାଙ୍ଗେ ସ୍କୁଲରେ କରାଯାଉଥିବା ଅନ୍ୟାନ୍ୟ ଇଭେଣ୍ଟ ସାଙ୍ଗେ ସାଙ୍ଗେ ବର୍ଷକୁ ବର୍ଷ ରିଆଡ଼ମିସନ୍ର ଫିଜ୍। ଯଦି ଇଏ ଏଜୁକେସନ୍ ଖର୍ଚ୍ଚକୁ ଭାରତୀୟ ଲୋକଙ୍କ ଇନକମ୍ ସାଙ୍ଗରେ କମ୍ପେୟାର କରିବା, ତାହେଲେ ସରକାରୀ ରିପୋର୍ଟ କହୁଛି ଯେ ଯଦି ଆପଣ ଇଣ୍ଡିଆରେ ମନ୍ଥଲି 25,000 ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣ ଟପ୍ 10%ର ଇନକମ୍ ଗ୍ରୁପରେ ଆସୁଛନ୍ତି। ତାହେଲେ ଭାବନ୍ତୁ, ଜଣେ ସାଧାରଣ ଲୋକ ଏତେ ପଇସା ଖର୍ଚ୍ଚ କରି କେମିତି ତାର ଛୁଆକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରିବ? ସରକାର କହୁଛନ୍ତି ଯେ 80 କୋଟି ଲୋକଙ୍କୁ ଫ୍ରି ରାସନ କାର୍ଡ଼ ଦେଉଛନ୍ତି, ମାନେ 80 କୋଟି ଲୋକ ବିପିଏଲ୍, ବିଲୋ ପଭର୍ଟି ଲାଇନ୍, ମାନେ ପୁରା ଗରିବ ଶ୍ରେଣୀରେ ଅଛନ୍ତି। ଆଉ ବିପିଏଲ୍ ଧାରୀ ମାନେ ଗ୍ରାମୀଣ ଅଞ୍ଚଳରେ ଯାହାର ଫ୍ୟାମିଲି ଇନକମ୍, ବାର୍ଷିକ ଇନକମ୍ 40,000 ଥିବ, ମାନେ ମନ୍ଥଲି ଇନକମ୍ 3333 ଟଙ୍କା ଥିବ, ସେ ହେଲା ବିପିଏଲ୍ ଧାରୀ। ଆଉ ସହରାଞ୍ଚଳରେ ଯାହାର ଫ୍ୟାମିଲି ଇନକମ୍ ବାର୍ଷିକ 60,000 ଥିବ ବା ମନ୍ଥଲି 5000 ଥିବ, ସେ ହେଲା ବିପିଏଲ୍ ଧାରୀ। ତ ଯଦି ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବେ, ଏମାନେ ତାଙ୍କ ଛୁଆକୁ ପ୍ରାଇଭେଟ୍ ସ୍କୁଲରେ କେମିତି ପଢ଼ାଇ ପାରିବେ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ହିସାବରେ 6ରୁ 14 ବର୍ଷ ଯାଏଁ ସମସ୍ତଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ। ତାପରେ ବି ସରକାରୀ ସ୍କୁଲକୁ ବନ୍ଦ କରିବାକୁ କାହିଁକି ପଡ଼ୁଛି? ସରକାର free uniform, books, mid day meal ବି ଦେଉଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯେ ସରକାରୀ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ନାହିଁ। ସରକାରୀ ସ୍କୁଲରେ ସିଟି ବିଇଡ଼ି ପିଲା ପରୀକ୍ଷା ଦେଇ ଟିଚର ହେଇକିରି ଆସୁଛନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲମାନଙ୍କରେ +2, +3 ପଢ଼ା ପିଲା ଟିଚର ହେଇକିରି ଅଛନ୍ତି। କେତେକ ପ୍ରାଇଭେଟ୍ ସ୍କୁଲର ଟିଚରମାନଙ୍କୁ ତ ଠିକ୍ରେ ସ୍ପେଲିଂ ବି ଜଣା ନାହିଁ।
NATURE Nature. FUTURE Future.
ଇଏ ସବୁ ପରେ ବି ପ୍ୟାରେଣ୍ଟସ୍ଙ୍କର ବିଶ୍ୱାସ ଯେ ତାଙ୍କର ଛୁଆ ପ୍ରାଇଭେଟ୍ ସ୍କୁଲକୁ ହିଁ ଯିବ। ଗତ 5 ବର୍ଷର ରିପୋର୍ଟକୁ ଦେଖିବା, ତାହେଲେ 17 ମିଲିୟନ ଷ୍ଟୁଡେଣ୍ଟସ୍ ପ୍ରାଇଭେଟ୍ ସ୍କୁଲରେ ବଢ଼ିଗଲେଣି, ତ 13 ମିଲିୟନ ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ କମିଗଲେଣି। ସରକାର କହୁଛନ୍ତି ଯେ ସରକାରୀ ସ୍କୁଲରେ ଷ୍ଟୁଡେଣ୍ଟସ୍ଙ୍କର ଏନରୋଲମେଣ୍ଟ ସଂଖ୍ୟା କମ୍ ଦେଖି ସ୍କୁଲକୁ ବନ୍ଦ କରି ଦିଆଯାଉଛି। କିନ୍ତୁ ଏଠି ସରକାର ମେନ୍ ପ୍ରୋବ୍ଲେମକୁ ସଲ୍ଭ ନ କରି ମୁହଁ ଲୁଚେଇ ଦେଉଛନ୍ତି। ଏହାକୁ ଦେଖି ଓଡ଼ିଶା ହାଇକୋର୍ଟ ବି ସରକାରକୁ ତାଗିଦ କରିଛନ୍ତି। ଓଡ଼ିଶା ହାଇକୋର୍ଟ କହିଛନ୍ତି, ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଓଡ଼ିଶା ଶିଶୁର ଅଧିକାର, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିବା ଓଡ଼ିଶା ଏଜୁକେସନ୍ ରୁଲ୍ 2010ର ଓଡ଼ିଶା ଶିଶୁଙ୍କର ଶିକ୍ଷା ଅଧିକାରଙ୍କୁ ଉଲ୍ଲଂଘନ କରିବା। ସରକାର ଏନରୋଲମେଣ୍ଟ ସଂଖ୍ୟା କାହିଁକି କମ୍ ହେଉଛି ତାର କାରଣ ନ ଖୋଜି ସ୍କୁଲମାନଙ୍କୁ ବନ୍ଦ କରିବାରେ, ଅନ୍ୟ ସ୍କୁଲ ସାଙ୍ଗରେ ମର୍ଜ କରିବାରେ ଲାଗିଛନ୍ତି। ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ରୋଗର କାରଣ ନ ଖୋଜି ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି। ଯଦି ସରକାର ଗ୍ରାଉଣ୍ଡ ରିଆଲିଟି କାରଣ ନ ଖୋଜି, ତାର ବାସ୍ତବ ପ୍ରୋବ୍ଲେମକୁ ସଲ୍ଭ ନ କରି ଖାଲି ଯଦି ସ୍କୁଲ ବନ୍ଦ କରିବାରେ ଲାଗିବେ, ତ ଅଟୋମେଟିକାଲି ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଭାୟୋଲେଟ୍ କରାଯାଉଛି। ଆଉ ସେତିକି ନୁହେଁ, ଓଡ଼ିଶା ଷ୍ଟୁଡେଣ୍ଟଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବି ସାରା ଦେଶରେ ଅଧିକ। 10th ପରେ ଓଡ଼ିଶା ଷ୍ଟୁଡେଣ୍ଟଙ୍କର ଡ୍ରପ୍ ଆଉଟ୍ ରେଟ୍ 49.9%। ମାନେ କ୍ଲାସ୍ 10th ପରେ +2 କଲେଜ ଏତେ ଅଭାବ ଯେ 50% ଓଡ଼ିଶା ପିଲା +2ରେ ନାମ ଲେଖାଇ ପାରୁନାହାନ୍ତି। ତାଙ୍କ କ୍ୟାରିୟର ଅଧା ରାସ୍ତାରେ ହିଁ ବନ୍ଦ ହେଇଯାଉଛି। ଏପଟେ ପ୍ରାଇମେରୀ ସ୍କୁଲମାନଙ୍କୁ ବନ୍ଦ କରି ଦିଆଯାଉଛି, ତ ସେପଟେ +2 ପଢ଼ିବା ପାଇଁ ସଫିସିଏଣ୍ଟ କଲେଜ ନାହିଁ। ପ୍ରାଇଭେଟ୍ ସ୍କୁଲମାନଙ୍କରେ ବର୍ଷକୁ 40,000 ଟଙ୍କା ଉପରେ ଫିଜ୍, ତ ଭଲ ପ୍ରାଇଭେଟ୍ +2 କଲେଜରେ 2ରୁ 4 ଲକ୍ଷ ଏଣ୍ଟାୟାର +2ର ଫିଜ୍ ନେଇଯାଉଛନ୍ତି। ଆଉ ଏଜୁକେସନରେ ସରକାର 18% ଜିଏସଟି ନେଉଛନ୍ତି। ତା ଅର୍ଥ ଏସବୁରୁ ଆମେ କ'ଣ ବୁଝିବା ଯେ ଗରିବ ଛୁଆମାନଙ୍କ ପାଇଁ ଶିକ୍ଷା ନାହିଁ, ଧନୀ ଛୁଆଙ୍କ ପାଇଁ ହିଁ ଶିକ୍ଷା। ସରକାର କ'ଣ ଚାହୁଁଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଭାୟୋଲେଟ୍ କରାଯାଉଛି? କ'ଣ ଆମେ ଇଏ ବୁଝିବା?
जिसके पास पावर है, वो पावर कभी छोड़ना ही नहीं चाहता। गरीब अगर अनपढ़ रहेगा तभी तो भेड़ बकरियों की तरह इन नेताओं के इशारों पे चलता रहेगा। और सभी जानते हैं कि यही अनपढ़ लोग इनका वोट बैंक हैं, जो धर्म और जात के नाम पे वोट देते आए हैं। अब जनता अगर पढ़ लिख गई तो नेताओं के लिए बड़ी समस्या हो जाएगी, नहीं?
ପ୍ରତିବର୍ଷ ବଜେଟରେ ସରକାର କହୁଛନ୍ତି ଯେ ଜିଡିପିର 6% ଏଜୁକେସନରେ ଖର୍ଚ୍ଚ କରାଯିବ, କିନ୍ତୁ କେବେ ବି କରୁନାହାନ୍ତି। ଆଜ୍ଞା, ଏଜୁକେଟେଡ୍ ନେତା ହିଁ ଏଜୁକେସନର ଇମ୍ପୋର୍ଟାନ୍ସ ବିଷୟରେ ବୁଝିପାରିବ, କାରଣ ଏଜୁକେସନରେ କରାଯାଉଥିବା ଇନଭେଷ୍ଟମେଣ୍ଟ ସର୍ଟ ଟର୍ମ ନୁହେଁ, ବରଂ ଲଙ୍ଗ ଟର୍ମର ହାଇ ଭ୍ୟାଲୁର ରିଟର୍ଣ୍ଣସର ଇନଭେଷ୍ଟମେଣ୍ଟ। କାରଣ ଆଜ୍ଞା, ଏଠି ଖାଲି ଗୋଟିଏ ଷ୍ଟୁଡେଣ୍ଟସର ଏଜୁକେସନ୍ କି ତାର କ୍ୟାରିୟର ଡେଭଲପମେଣ୍ଟର ପ୍ରଶ୍ନ ନୁହେଁ, ଏଠି ବରଂ ଦେଶର ଡେଭଲପମେଣ୍ଟର ପ୍ରଶ୍ନ। କାରଣ ଆଜ୍ଞା, ସବୁ କ୍ୟାଟେଗୋରୀର ପିଲାଙ୍କର କ୍ୟାରିୟର ଡେଭଲପ ହେଲେ ତ ତାପରେ ତ ଦେଶର ଡେଭଲପମେଣ୍ଟ ହେବ। ଧନ୍ୟବାଦ ଆଜ୍ଞା।